ପରିଚୟ ଖୋଜୁଛନ୍ତି ପୂର୍ବତନ ବିଧାୟକ। ଜନସେବାରେ ଯୁବାବସ୍ଥା କାଟିଥିବା ପୂର୍ବତନ ବିଧାୟକ ବର୍ତ୍ତମାନ ଅଲୋଡ଼ା ହୋଇଯାଇଛନ୍ତି। ବୟସର ଅପରାହ୍ନରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଆଦିବାସୀ ନେତା ତଥା 1967 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିବା ଜନପ୍ରତିନିଧି ରାମରାୟ ମୁଣ୍ଡା। ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ସେ ରହୁଛନ୍ତି, ତାଙ୍କ ବାସସ୍ଥାନ ଓ ଜୀବନଚର୍ଯ୍ୟାକୁ ଦେଖିଲେ କେହି ଚିନ୍ତା କରିପାରିବେ ନାହିଁ ଯେ ମଣିଷ ଦିନେ ବିଧାନସଭାରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଜଣେ ଜନପ୍ରତିନିଧି ସତରେ କ'ଣ ଏତେ ଅବହେଳିତ ହୋଇପାରନ୍ତି? 1967ରୁ 1972 ପର୍ଯ୍ୟନ୍ତ ବିଧାୟକ ଥିଲେ 85 ବର୍ଷୀୟ ରାମରାୟ ମୁଣ୍ଡା। ବିଏ ପାସ୍ କରି ଶିକ୍ଷକ ଚାକିରି କରୁଥିଲେ ଆଉ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିଲେ ରାମରାୟ। ତତ୍କାଳୀନ ସାଂସଦ ସ୍ୱର୍ଗତ ଗୋବିନ୍ଦ ମୁଣ୍ଡା ଓ ଗୁରୁଚରଣ ନାୟକ ଦିନେ ତାଙ୍କ ଘରକୁ ଆସି ଜନସେବା କରିବା ପାଇଁ ରାଜନୀତିକୁ ଆସିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। ଆଉ ଏହାପରେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ରାମରାୟ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ ଏବଂ ସ୍ୱତନ୍ତ୍ର ପାର୍ଟିର ବିଧାୟକ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଙ୍କ ସମୟରେ 5 ବର୍ଷ କାଳ ମାତ୍ର 300 ଟଙ୍କା ଭତ୍ତାରେ ଜନସେବା କରିଥିଲେ ରାମରାୟ। ସାଇକେଲରେ ଗାଁ ଗାଁ ବୁଲି ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଉଥିଲେ। ସେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ଅନେକ ପ୍ରଶଂସା ବି ସାଉଁଟିଥିଲେ। ହେଲେ ଏବେ ଜନପ୍ରତିନିଧି ଅଲୋଡ଼ା। ଏମିତି କି ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ମଧ୍ୟ ତାଙ୍କୁ କେହି ମନେ ପକାଉନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜଣେ ପୂର୍ବତନ ବିଧାୟକ।
ମୁଁ ଯେମିତି ଅଛି ସେମିତି କହିଲେ ମୁଁ ଯେଉଁ ଗରିବକୁ ସେଇ ଗରିବ। I am the poorest of the poor କହିଲେ ଚଳିବ। ମୋର କିଛି ନାହିଁ, ଘର ନାହିଁ, ବାଡ଼ି ନାହିଁ, ଦ୍ୱାର ନାହିଁ, ଖଣ୍ଡିଏ ଭଙ୍ଗା ସାଇକେଲଟେ ଅଛି, ସେଇଥିରେ ମୋ ଜୀବନଟା କଟିଗଲା। ଆଉ ଭଲ ମୁଁ ଆଚିଭମେଣ୍ଟ କିଛି କରିପାରିଲି ନାହିଁ। କରିବାର ମୋର ଇଚ୍ଛା ବି ନଥିଲା, ଇଚ୍ଛା ବି ନାହିଁ। ଯାହା ଅଛି ଠିକ୍ ଅଛି, ଭଗବାନ ଯାହା ଦେଇଛନ୍ତି ଆଉ ଏଇଥିରେ ମୁଁ ସନ୍ତୁଷ୍ଟ। ଏବଂ ବର୍ତ୍ତମାନ ଯେମିତି ଭାବରେ ରାଜନୀତି ଚାଲିଛି, ଭଲ ଯେ, କିନ୍ତୁ ଲୋକଙ୍କର କଥା ଟିକେ ବୁଝାଯାଉ।